ନମସ୍କାର, ଜୟ ଜଗନ୍ନାଥ। ନାଣ୍ଡୁ ଧଳଙ୍କର ଆଉ ଏକ ବିବାଦୀୟ ଘଟଣାକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ଲଗାତାର ତିନୋଟି ଭିଡ଼ିଓ ହେଇଗଲା ନାଣ୍ଡୁ ଧଳଙ୍କ ବାବଦରେ। ଆଜିର ବିବାଦୀୟ ଘଟଣାଟି ହେଉଛି ଆଜ୍ଞା, ଏଇ 2 ଦିନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଦେଖିବାକୁ ମିଳିଲା, ପୂଜା ନାମକ ଜଣେ ଝିଅ ନାଣ୍ଡୁ ଧଳଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗଣମାଧ୍ୟମ ସାମ୍ନାରେ ସେ କହିଛନ୍ତି ଯେ 2024-25 ଯାତ୍ରା ବର୍ଷ ପାଇଁ, ଯୋଉଟା ବର୍ତ୍ତମାନ ଚାଲିଛି, ଆଉ 10-15 ଦିନ ବାକି ରହିଛି ଯୋଉ ସିଜନଟା, ଏ ପୂଜା ନାମକ ଝିଅକୁ ଚୁକ୍ତିବଦ୍ଧ କରାଇଥିଲେ ନାଣ୍ଡୁଧଳ ତୁଳସୀ ଗଣନାଟ୍ୟ ପାଇଁ। ସିଏ ନାଣ୍ଡୁଧଳଙ୍କୁ ଚିହ୍ନି ନଥିଲେ କି ନାଣ୍ଡୁଧଳ ତାଙ୍କୁ ଚିହ୍ନି ନଥିଲେ। ଭାୟା ମିଡିଆ ମାଧ୍ୟମରେ ଏ ପୂଜା ନାମକ ଝିଅର ଫୋନ ନମ୍ବର ସଂଗ୍ରହ କରି ନାଣ୍ଡୁଧଳ ନିଜେ ପୂଜାଙ୍କର ମାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ବାର୍ଷିକ 8 ଲକ୍ଷ ଟଙ୍କା ମୁଁ ତାକୁ ଦରମା ଦେବି। ନାଣ୍ଡୁଧଳ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କୁ ଚୁକ୍ତିବଦ୍ଧ କରାଇଲେ। 2024-25 ଯାତ୍ରା ବର୍ଷ ପାଇଁ 4 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଲେ। ଯେତେବେଳେ ଆଖଡ଼ା ଆରମ୍ଭ ହେଲା, ସେତେବେଳେ ହଉଛି ଏ ପୂଜାଙ୍କୁ ଡାକିଲେ, ଆସ ଆଖଡ଼ା ଶାଳକୁ, ରିହର୍ସାଲ ହବ। ସେଇ ସମୟରେ ଏ ପୂଜା ନାମକ ଝିଅର ହାତଟି ଭାଙ୍ଗି ଯାଇଥିଲା। ସେ କହିଲେ, ବାବୁ ଦେଖନ୍ତୁ, ମୋ ହାତଟା ଭାଙ୍ଗି ଯାଇଛି, ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ, ଭଲ ହେଇଗଲେ ମୁଁ ଯାଇକି ଆଖଡ଼ା ଶାଳରେ ପହଞ୍ଚିବି। ବାବୁଙ୍କର କହିବାର କଥା, ନାଇଁ, ତମେ ପଳେଇ ଆସ, ଆମେ ଏଇଠି ତମର ଟ୍ରିଟମେଣ୍ଟ କରିବୁ, ଏଇଠି ତମେ ରିହର୍ସାଲ କର। ତ ଅଗ୍ରିମ ଯେତେବେଳେ ନେଇଛନ୍ତି କି ଆଖଡ଼ା ଶାଳରେ ପହଞ୍ଚିଲେ। ପୂଜାଙ୍କ କହିବା ଅନୁସାରେ 2-4 ଦିନ ତାକୁ ଭଲ ଟ୍ରିଟମେଣ୍ଟ ଦେଇଛନ୍ତି। ତାପରେ କୁଆଡ଼େ ମ୍ୟାନେଜରଙ୍କ ମାଧ୍ୟମରେ ତାଙ୍କୁ ଡକାଇ ପଠାଇଲେ ତାଙ୍କ ଅଫିସକୁ। ତ ଇଏ ବି ଯାଇକି ବାବୁଙ୍କ ପାଖରେ ପହଞ୍ଚିଲେ। ମ୍ୟାନେଜର କୁଆଡ଼େ ଟୁଲୁ ବାବୁ ଯିଏ, ତାଙ୍କ ଶରୀରରେ ବ୍ୟାଡ୍ ଟଚ୍ କଲେ। ସେ କହିଲେ, ଦେଖେ, ତୋ ନାଁରେ ଅନେକ କଣ୍ଟ୍ରୋଭର୍ସି ଆରମ୍ଭ ହେଲାଣି, ତେଣୁ ତୁ ବାବୁଙ୍କ କଥାରେ ରାଜି ହେଇଗଲେ ତୁ ଇଏ ପାର୍ଟିରେ ରହିବୁ, ନହେଲେ ନାହିଁ ତୋତେ ଇଏ ପାର୍ଟିରୁ ବାବୁ ବିଦା କରିଦେବେ। ନାଣ୍ଡୁ ଧଳ କୁଆଡ଼େ 8 ଲକ୍ଷ ଟଙ୍କାରୁ ଆଙ୍କୁ ବାର୍ଷିକ 14 ଲକ୍ଷ ଟଙ୍କା ଦରମା ଦେବେ ବୋଲି କୁଆଡ଼େ କହିଲେ, କିନ୍ତୁ ତୁ ମୋ କଥାରେ ରାଜି ହବାକୁ ପଡ଼ିବ, ମୁଁ ଯାହା କହିବି ସେଇଆ କରିବୁ। ଇଏ ଗଲା, ଆପଣ ତ ମାଲିକ, ଆପଣ ଯାହା କହିବେ ମୁଁ ସେଇଆ କରିବି, କହୁନାହାନ୍ତି କ'ଣ? ନା, ମୁଁ ତୋତେ ଯୋଉ ହୋଟେଲକୁ ଡାକିବି ତୁ ସେ ହୋଟେଲରେ ଯାଇକି ପହଞ୍ଚିବୁ। ଇଏ କଥା ଶୁଣିକି ଏ ଝିଅଟିର ମୁଣ୍ଡ ଖରାପ ହେଇଗଲା। ବାବୁ, ଏ କି କଥା କହୁଛନ୍ତି? ନା, ଯଦି ମୋର ଏ କଥା ମାନିବୁ ତାହେଲେ ମୋ ପାର୍ଟିରେ ରହିବୁ, ନହେଲେ ଅନ୍ୟ କଳାକାର ମାନେ କହୁଛନ୍ତି, ଡାଇରେକ୍ଟର କହୁଛନ୍ତି, ରାଇଟର କହୁଛନ୍ତି, ତୋର ଆକ୍ଟିଂ ଭଲ ଲାଗୁନି, ତୁ ଏ ପାର୍ଟିରୁ ତତେ ବିଦା କରିଦେବି। ଝିଅଟି ଥାଇକି କୁଆଡ଼େ କହିଲା ଯେ ଆଜ୍ଞା, ତତେ ପାର୍ଟିରୁ ବିଦା କରିଦିଅନ୍ତୁ ପଛକେ, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଆପଣଙ୍କ ସହିତ ଦେହ ଦାନ କରିବା ପାଇଁ, ସେ କଥାରେ ମୁଁ ରାଜି ନୁହେଁ। ସେଇଠୁ କୁଆଡ଼େ ନାଣ୍ଡୁ ବାବୁଙ୍କ ମୁଣ୍ଡ ପୁରା ଗରମ ହେଇଗଲା। ସେତେବେଳକୁ 2024-25ର ଷ୍ଟାର କାଷ୍ଟ ମଧ୍ୟ ବାହାରି ସାରିଛି। ଝିଅଟି ଯେତେବେଳେ ତାଙ୍କ କଥାରେ ରାଜି ନହେଲା, ନାଣ୍ଡୁ ବାବୁ କୁଆଡ଼େ ଲୋକ ଲଗେଇକି ତାଙ୍କ ମୁଣ୍ଡରେ ସିଧା ମାଉଜର ଲଗାଇଲେ। କହିଲେ, ଦେଖ, ସାଦା କାଗଜରେ ଦସ୍ତଖତ କର, ଏତିକି ଟଙ୍କା ନେଇଛୁ, ନହେଲେ ତୋତେ ସିଧା ଗୁଳି କରି ମାରିଦେବି। ଆଉ ଯଦି ଯାଇକି ଏଠୁ ମିଡ଼ିଆରେ ଗପୁ, ତାହେଲେ ତୋ ସହିତ ତୋ ପରିବାରକୁ ପୁରା ମାରିଦେବି। ଝିଅଟି ଆଜ୍ଞା ବାଧ୍ୟ ହେଇକି ଦସ୍ତଖତ କଲା। କିନ୍ତୁ ନାଣ୍ଡୁ ଧଳକୁ ଯେତେବେଳେ ମିଡ଼ିଆ ବାଲା ପଚାରିଲେ, ସିଏ ବିଭିନ୍ନ ପ୍ରକାର କାଗଜ, ଖାତା, କଲମ ସବୁ ଦେଖେଇ ଦଉଛନ୍ତି। ନରି ପଣ୍ଡାକୁ ମାଡ଼ ମାରିଲେ ମିଛ ହେଇଗଲା, ସୋନାଲି ବିବାଦ ମିଛ ହେଲା, ମାମୁନି ବିବାଦ ବି ମିଛ କହୁଛନ୍ତି। ବର୍ତ୍ତମାନ ସମୟରେ ଏ ପୂଜା ନାମକ ଝିଅର ଅଭିଯୋଗକୁ ବି ମିଛ କହୁଛନ୍ତି। ତେଣୁ ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ନାଣ୍ଡୁ ବାବୁ ଜାଣ ଇଏ ଦୁନିଆରେ ଏକା ସତିଆ ପୁରୁଷ, ଆଉ ସମସ୍ତେ ଗାଲୁଆ ମିଛୁଆ। ଏବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।